କିନ୍ତୁ ଡିଡିଏପି ଗ୍ରୋମର ବହୁତ ସର୍ଟ, ଚାଷ ଜୋରରେ ଆରମ୍ଭ ହେଇଗଲାଣି। ଦ୍ୱିତୀୟ ହେଉଛି ମନ୍ତ୍ରୀ ମହୋଦୟ, ବିହନ ମିଳୁନି ଜମା।
ଏବଂ ଡିଏପି ଯେଉଁଟା ଆମକୁ ପାଖାପାଖି 25,000 ମେଟ୍ରିକ୍ ଟନ୍ ଦରକାର, ବର୍ତ୍ତମାନ ନୂଆପଡ଼ା ଜିଲ୍ଲାକୁ ମାତ୍ର 500 ମେଟ୍ରିକ୍ ଟନ୍ ଦିଆଯାଇଛି।
ଯେତିକି ସାର୍ ସାରର ଡିମାଣ୍ଡ ରହୁଛି, ସେଇ ଅନୁସାରେ ସପ୍ଲାଏ ହେଇପାରୁନାହିଁ।
ରାଜ୍ୟରେ ନାହିଁ ପର୍ଯ୍ୟାପ୍ତ ପରିମାଣର ସାର। ଦିନ ତମାମ ଲାଇନରେ ଛିଡ଼ା ହେବା ପରେ ମିଳୁଛି ବସ୍ତାଏ ସାର। ସାର ପ୍ରସଙ୍ଗରେ କମ୍ପିଲା ବିଧାନସଭା। ରାଜ୍ୟର ଅଭିଯୋଗ, ଆବଶ୍ୟକତା ଅନୁଯାୟୀ ସାର ଦେଉନି କେନ୍ଦ୍ର। ଗୃହରେ ଉଦ୍ବେଗ ପ୍ରକାଶ କଲେ ଉଭୟ ଶାସକ ଏବଂ ବିରୋଧୀ ଦଳର ବିଧାୟକ। ରାଜ୍ୟର ପାରାଦୀପରେ ଦେଶର ଅନ୍ୟତମ ବୃହତ୍ ସାର କାରଖାନା ଥାଇ ମଧ୍ୟ ସାରର ଅଭାବ ରହୁଛି। ଚଳିତ ବର୍ଷ ବିଳମ୍ବରେ ମୌସୁମୀର ଆଗମନ ସତ୍ତ୍ୱେ ମଧ୍ୟ ସାରା ରାଜ୍ୟରେ ଚାଷୀ ଖରିଫ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ମାତ୍ର ଚାଷ ପାଇଁ ଆବଶ୍ୟକଠାରୁ ଯଥେଷ୍ଟ କମ୍ ପରିମାଣର ସାର ଏବେ ଚାଷୀକୂଳର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କେବଳ ୟୁରିଆକୁ ବାଦ୍ ଦେଲେ ଅନ୍ୟ କୌଣସି ସାର ମଧ୍ୟ ଆବଶ୍ୟକ ଅନୁଯାୟୀ ରାଜ୍ୟରେ ମହଜୁଦ ନାହିଁ। ସାରର ଅଭାବକୁ ନେଇ ବିଧାନସଭାରେ ଉଭୟ ଶାସକ ଏବଂ ବିରୋଧୀ ଦଳର ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ, ଅଧିରାଜ ପାଣିଗ୍ରାହୀ ଏବଂ ତାରାପ୍ରସାଦ ବାହିନୀପତି ସାରର ଅଭାବ ଏବଂ ବିହନର ଅଭାବୀ ବିକ୍ରିକୁ ନେଇ ବିଧାନସଭାରେ ପ୍ରଶ୍ନ କରିଥିବା ବେଳେ ଶାସକ ଦଳର ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଏବଂ ରମେଶ ଚନ୍ଦ୍ର ସାଏ ଚାଷୀ ଆବଶ୍ୟକତା ଅନୁଯାୟୀ ସାର ପାଉନଥିବା ପ୍ରସଙ୍ଗ ଉଠାଇଛନ୍ତି।
ଏବଂ ୟୁରିଆ ସଫିସିଏଣ୍ଟ ଅଛି, ଯୋଉଟା ନାହିଁ ତୁରନ୍ତ ଯୋଗାଇ ଦେବା ପାଇଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି। ପଟାସ ସାର ସଫିସିଏଣ୍ଟ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଡିଡିଏପି ଗ୍ରୋମର ବହୁତ ସର୍ଟ, ଚାଷ ଜୋରରେ ଆରମ୍ଭ ହେଇଗଲାଣି। ଦ୍ୱିତୀୟ ହେଉଛି ମନ୍ତ୍ରୀ ମହୋଦୟ, ବିହନ ମିଳୁନି ଜମା। ବିହନ ଟିକେ ଯୋଗାନ୍ତୁ। ଏଇନା ବୁଣା ବୁଣି ବଛା ବଛି ସବୁ ବେଉଷଣ ସବୁ ଷ୍ଟାର୍ଟ ହେଇଗଲାଣି, ଜୋରରେ ଚାଷ। ବିହନ ତୁରନ୍ତ ଦିଅନ୍ତୁ, ଲୋକ ତଳି ପକେଇ ପୋତିବେ। ଏବଂ ଆପଣ ସୋସାଇଟିକି ଦିଅନ୍ତୁ। ଏ ଡିଲର ମାନେ ବ୍ଲାକ୍ କରୁଛନ୍ତି, ବଜାରରେ ବ୍ଲାକ୍ ହଉଛି।
ଏବଂ ଡିଏପି ଯେଉଁଟା ଆମକୁ ପାଖାପାଖି 25,000 ମେଟ୍ରିକ୍ ଟନ୍ ଦରକାର, ବର୍ତ୍ତମାନ ନୂଆପଡ଼ା ଜିଲ୍ଲାକୁ ମାତ୍ର 500 ମେଟ୍ରିକ୍ ଟନ୍ ଦିଆଯାଇଛି। ଯେଉଁପରି ୟୁରିଆ ଆମକୁ 25,000 ମେଟ୍ରିକ୍ ଟନ୍ ଉପରେ ଦରକାର, ମାତ୍ର ୟୁରିଆ ଆମକୁ 1000 ମେଟ୍ରିକ୍ ଟନ୍ ଦିଆଯାଇଛି।
664 ହେକ୍ଟର ଚାଷ ଜମି ଅଛି। ସେହିପରି ପିପିଲିରେ 14,414 ହେକ୍ଟର ଚାଷ ଜମି ରହିଛି। ଗୋଟେ ବଡ଼ ସମସ୍ୟା ରହୁଛି, ଯାହା ସମସ୍ତେ ବରିଷ୍ଠ ନେତୃତ୍ୱ ଆଜି ତା ଉପରେ ଆଲୋଚନା କରୁଥିଲେ। ଯେତିକି ସାର୍ ସାରର ଡିମାଣ୍ଡ ରହୁଛି, ସେଇ ଅନୁସାରେ ସପ୍ଲାଏ ହେଇପାରୁନାହିଁ ଏବଂ ଯଦି ସପ୍ଲାଏ ହେଉଛି, ସେଇଟା ଟାଇମଲି ମ୍ୟାନରରେ ଆସିପାରୁନାହିଁ।
ସାରର ଡିମାଣ୍ଡ ଅଛି 37,600 ମାନେ ଟନ୍। ସେଥିରୁ ଆମେ ପାଖାପାଖି 1000 ଟନ୍ ଏପର୍ଯ୍ୟନ୍ତ ହଜାର ପାଇଛୁ, 1000 ଟନ୍ ପାଇଛୁ। ତେଣୁ ସିଏ ଆଉ ଯେଉଁ ପାଇବାର ଅଛି, ସେଟା ମଧ୍ୟ ପାଇପାରିନୁ ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ବହୁତ ଅସନ୍ତୋଷ ଲାଗି ରହିଛି ତା।
ସେପଟେ ରାଜ୍ୟର ଆବଶ୍ୟକତା ଅନୁଯାୟୀ କେନ୍ଦ୍ର ସରକାର ସାର ଯୋଗାଉଥିବାରୁ ସାର ବଣ୍ଟନରେ ସମସ୍ୟା ହେଉଛି ବୋଲି କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ବିଭିନ୍ନ ସମୟରେ ଆମର ରାଜ୍ୟର ଆବଶ୍ୟକତା ଅନୁଯାୟୀ ସାର ଯୋଗାଣକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଏ ବିଷୟରେ କେନ୍ଦ୍ର ସରକାର ସହିତ ଆମର ଉତ୍ପାଦନ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାରତ ସରକାରଙ୍କର ସାର ବିଭାଗକୁ ଅନୁରୋଧ କରିଛନ୍ତି ଯେ ଯାହା ସାର ରହିଛି ଆମର, ଯେଉଁଟାକା ମୁଁ କହିଦେଲି ପ୍ରଥମରୁ ଯେ ଆମର ଯେଉଁ ଆରିୟର ବର୍ତ୍ତମାନ ସୁଦ୍ଧା 2,35,760 metric tons shortfall in terms of July requirement with arrears, ଏଇ ଯେଉଁ ତକ ସେମାନେ ସପ୍ଲାଇ କରିନାହାନ୍ତି, unless it is a regulated market, sir, ଏଇଟା ବାହାରୁ ଆପଣ କିଣିପାରିବେ ନାହିଁ। ବାହାରେ କେଉଁଠି ଫ୍ଲିପକାର୍ଟ କିମ୍ବା ଆମାଜନ ଜରିଆରେ ଆପଣ ପାଇବେ ନାହିଁ। ୟୁ
କେବଳ ଚଳିତ ବର୍ଷ ନୁହେଁ, ଲଗାତାର 5 ବର୍ଷ ହେବ କେନ୍ଦ୍ର ସାର ଯୋଗାଇବାରେ ଅବହେଳା କରୁଛି। ସୂଚନା ଅନୁଯାୟୀ ଏଯାବତ୍ ମୋଟ 4,05,999 ମେଟ୍ରିକ୍ ଟନ୍ ସାର ଚାଷୀଙ୍କୁ ଦିଆଯାଇଛି, ଯାହା ପର୍ଯ୍ୟାପ୍ତ ନୁହେଁ। ଏଥିରେ 2,05,992 ମେଟ୍ରିକ୍ ଟନ୍ ୟୁରିଆ ଥିବାବେଳେ 95,638 ମେଟ୍ରିକ୍ ଟନ୍ ଗ୍ରାମର 77,671 ମେଟ୍ରିକ୍ ଟନ୍ ଡିଏପି, 26,698 ମେଟ୍ରିକ୍ ଟନ୍ potash ରହିଛି। ଗତ ଖରିଫ ଋତୁରେ ନିର୍ଦ୍ଧାରିତ କୋଟା ଅନୁଯାୟୀ ଯେତିକି ସାର ମିଳିବା କଥା ତାହା ମିଳିନାହିଁ। ଜୁଲାଇ ମାସର ଅଧା ଦିନ ଅତିକ୍ରମ କରିବାକୁ ବସିଲାଣି, ମାତ୍ର ଏହି ମାସର କୋଟାରେ ଆଦୌ ସାର ମିଳିନାହିଁ। ପ୍ରଥମେ ବିଳମ୍ବିତ ମୌସୁମୀ ଏବଂ ଏବେ ଚାଷୀ ସର୍ବାଧିକ ଆବଶ୍ୟକ କରୁଥିବା ସାର ଓ ବିହନର ଅଭାବ ଚାଷୀ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଭୁବନେଶ୍ୱରରୁ ଟ୍ୱିଙ୍କଲ ରାୟ ଏବଂ ପ୍ରଳୟ କୁମାର ଦାସଙ୍କ ସହିତ ଆଶୁତୋଷ ଚୌଧୁରୀଙ୍କ ରିପୋର୍ଟ, ଜୟଦେବ ଖବର।